ତଡ଼କା। ଦିଘା ଗେଟ୍ରେ ହେଲା, ଏଇଟା ହେଉଛି ଦିଘାର ମେନ୍ ଗେଟ୍। ତ ବହୁତ ସୁନ୍ଦର ଲାଗୁଛି, ଦେଖିପାରୁଥିବେ। ଆଉ ଏପଟେ ଗୋଟେ ସୁନ୍ଦର। So hello everyone, welcome to my new vlog. ତ ବର୍ତ୍ତମାନ ଆମେ ଅଛୁ ବରମୁଣ୍ଡା ପାଖରେ, ଆଉ ଆଜି ଆମେ ଯାଉଛୁ ଆଉ କାଲକାଟା ହେଲା। ତ ବର୍ତ୍ତମାନ ଆମର ବସ୍ ଲାଗିଛି, ଏଇ ବସ୍ଟା। ଆଉ ମୋ ସାଙ୍ଗରେ ମୋ ସାଙ୍ଗ ଜଣେ ଅଛନ୍ତି।
ନମସ୍କାର।
ଆଉ ଆଜି ଆମେ ଯାଉଛୁ, ଆଉ ଆପଣମାନେ ଆରମ୍ଭରୁ ଶେଷ ଯାଏ ଭିଡ଼ିଓକୁ ଦେଖିବାକୁ ଚେଷ୍ଟା କରିବେ ହେଲା। ତ ଆମେ ବର୍ତ୍ତମାନ ମିଶିକି ଯାଉଛୁ, ଆଉ ଦେଖିବା ପହଞ୍ଚିବା ପର୍ଯ୍ୟନ୍ତ ଆପଣମାନେ ଆମ ସାଥିରେ ରହିକି ଭିଡ଼ିଓଟା ଦେଖନ୍ତୁ। ଆଉ ଭିଡ଼ିଓଟା ବହୁତ ମସ୍ତ ଲାଗିବ, ଭଲ ଲାଗିବ। ଆଉ କେମିତି ଯିବେ ଡିଟେଲ୍ସ ଆପଣମାନଙ୍କୁ ଆମେ ଏଇ ଭିଡ଼ିଓ ଦେଖେଇବୁ। ଆଉ ଆପଣମାନେ ଯଦି ଯିବାକୁ ଚାହୁଁଛନ୍ତି, ଆଉ କେମିତି କାଲକାଟା ଯିବେ, ଆଉ ପ୍ରଥମେ କେଉଁଠି ପହଞ୍ଚିବେ, ଆମେ ଡିଟେଲ୍ସ ଇନଫର୍ମେସନ୍ ଦେବୁ। ଆଉ ଚାଲନ୍ତୁ। ଆଉ ଏପଟେ ତ ବସ୍ ଲାଗିଛି, ଆମେ ଏ ବସ୍ରେ ଯିବୁ ହେଲା। ଆଉ ବସ୍ ହେଲା, ଆଉ ଏଇଟା ହେଉଛି ନୂଆ ବସ୍ ଷ୍ଟାଣ୍ଡ ଟୋଟାଲ୍ ଏରିଆଟା। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ହେଇଗଲା।
ଗୋଟେ ଆଶୀର୍ବାଦ କରି ଯାଅ।
କିଏ ମୁଣ୍ଡିଆ ମାରିବା?
ବର୍ତ୍ତମାନ ଆମେ ବସ୍ରେ ଚଢ଼ୁଛୁ ସାଙ୍ଗ, ବର୍ତ୍ତମାନ ବସ୍ ଚଢ଼ିକି ଦିଘା ଯିବୁ ଆଉ।
ହଁ, ଦିଘା ଯା ଚାଲ।
ବସ୍ ବର୍ତ୍ତମାନ ଚାଲୁ ହେଇଯାଇଛି ବସ୍।
ତ ବର୍ତ୍ତମାନ ଆମେ ଭୁବନେଶ୍ୱରରୁ ବାହାରିଲୁ। ତ କିଛି ସମୟ ପରେ ଆମେ କଟକ ପହଞ୍ଚିଯିବୁ। ଆଉ କଟକ ପହଞ୍ଚିଲା ପରେ ମୁଁ ଆପଣମାନଙ୍କୁ ଗୋଟେ ସୁନ୍ଦର ଝାଲମୁଢ଼ି ଏହି ସ୍ଥାନରେ ଖାଇବାକୁ ମିଳୁଛି, ଆଉ ସେଇଟା ଆପଣମାନଙ୍କୁ ଦେଖେଇବି। ତ ଦେଖିପାରୁଥିବେ, ବହୁତ ଟେଷ୍ଟି ଅଛି। ତ ଆମେ ଏଇଟା କଟକରେ ପହଞ୍ଚିଲା ପରେ ଭିଡ଼ିଓ ସୁଟ୍ କରୁଛୁ। ହାଏ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ କଟକରେ ପହଞ୍ଚି ଯାଇଛୁ, ଦେଖିପାରୁଥିବେ। ବର୍ତ୍ତମାନ ଆମେ କଟକରେ ଅଛୁ। ମସଲା ମୁଢ଼ି, ମାଜା, କେକ୍ ସବୁ କିଣି ସାରିଛୁ, ଆଉ ଏବେ ବସିବୁ। ନେକ୍ସଟ ଷ୍ଟପେଜ କେତେବେଳେ? ପାଣିକୋଇଲି।
ଗୋଟେ।
ବର୍ତ୍ତମାନ ଟାଇମ୍ କେତେ ହେଇଛି?
7:55।
ବର୍ତ୍ତମାନ ଟାଇମ୍ ହେଇଛି 7:55 ହେଲା। ତ ଆମେ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ପହଞ୍ଚିଗଲୁ। ଏଇଟା କେଉଁ ଜାଗାରେ? ପାଣିକୋଇଲି। ପାଣିକୋଇଲିରେ ଆମେ ଟିକେ ହୋଟେଲରେ ଖାଇଦେବୁ। ଆଉ ସାଙ୍ଗ, ଏଇଟା 10ଟା ହେଲା ଟାଇମ୍। ବର୍ତ୍ତମାନ କେତେ ହେଲା?
10ଟା।
ଟାଇମ୍ ଦେଖିପାରୁଥିବେ, 10ଟା ହେଲାଣି। ଆମେ ଏବେ ଖାଇଦେବୁ। ଯାଉଛୁ। ବର୍ତ୍ତମାନ ଆମେ କ୍ୟାଣ୍ଟିନକୁ ଆସିଲୁ। ଦେଖ
ଆପଣମାନେ ଯଦି କେବେ ବି ଦିଘା ଆସିବେ, ତାହେଲେ ଆପଣଙ୍କୁ ଭୁବନେଶ୍ୱରରୁ ଦିଘା ଆସିବା ପାଇଁ ସବୁ ଗାଡ଼ି ଏଠି ଠିଆ ହେବ। ଏଠି ଖାଇବା ପିଇବା କରି ପୁଣି ଦିଘା ଯିବ ଗାଡ଼ି।
ଆମେ ଏବେ ଖାଇବୁ, କରିବୁ।
ଏବେ ଆମେ ପାଣିକୋଇଲିରେ ଅଛୁ।
ତ ବର୍ତ୍ତମାନ ଆମର ଅଣ୍ଡା ତଡ଼କାକୁ ରୁଟି ଆସିଯାଇଛି। ଆକାଶ, ତ ଆମର ବର୍ତ୍ତମାନ ପାଣିକୋଇଲିରେ ଖାଇବା ଷ୍ଟାର୍ଟ ହେଲାଣି, ରୁଟିକୁ ତଡ଼କା। ବାସ୍। ବର୍ତ୍ତମାନ ଆମର ଖାଇବା ସରିଲା, ଆଉ ଏବେ ବାହାରିବୁ। ପୁଣି ଏବେ କଣ୍ଟିନ୍ୟୁ କରିବା, ଦେଖିବା ଦିଘା ପହଞ୍ଚିଲା ବେଳେ କେତେ ସମୟ ଲାଗୁଛି। ତ ଆପଣମାନେ ଦେଖନ୍ତୁ। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ବର୍ତ୍ତମାନ ଟାଇମ୍ ହେଇଛି 9:30, ଆଉ 10ଟା ବାଜିବଣି। ତ ଆମର ସକାଳେ ବ୍ରେକଫାଷ୍ଟ ଏଇଟା ହେଇଛି। ଏଇଟା କ'ଣ ଭାଇ?
Bread chop.
Bread chop ହେଇଛି, ଆଉ ନିଜେ ଆମ ସାଙ୍ଗ ବନେଇଛନ୍ତି। ମସ୍ତ ଲାଗୁଛି, ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଆଉ ଖାଇସାରିଲା ପରେ ଆମେ ଦିଘା ଯିବୁ, ଆଉ ଦେଖିବା ଦିଘାର କେମିତି ଭିଉ ଅଛି। ଆଉ ବର୍ତ୍ତମାନ ମୁଁ ଖାଉଛି, ଆଉ ଖାଇସାରିଲା ପରେ କଥା ହେବା। ଆଉ ତ ବର୍ତ୍ତମାନ ବାହାରିଲୁ ଆମେ ଦିଘା ଗେଟ୍।
ତ welcome to Digha. ତ ଏପଟେ ଗଲା ପରେ ଆପଣଙ୍କୁ ଦିଘାର କ୍ରସ୍ କରିବାକୁ ପଡ଼ିବ। ତ ଏଇଟା ହେଉଛି ତା'ର ବସ୍ ଷ୍ଟାଣ୍ଡ। ତ ବର୍ତ୍ତମାନ ଆମେ ଯିବୁ, ତେଲ କିଛି ପକେଇବୁ। ତ ବର୍ତ୍ତମାନ ଆମର ସରିଲା ତେଲ ପକା, ଫିର୍ ଆମେ ଏବେ କଣ୍ଟିନ୍ୟୁ କରୁଛୁ। ତ ଦେଖିପାରୁଛନ୍ତି, ମଝିରେ ବର୍ଷା ଆସିଲା, ତ ଆମେ ଗୋଟେ ଜାଗାରେ ଅଟକି ଯାଇଛୁ। ତ ଏଇଟା ହେଉଛି ଦିଘା ଭ୍ୟୁ। ବର୍ତ୍ତମାନ ଆମେ ରିଲାଏନ୍ସ ପେଟ୍ରୋଲ ପମ୍ପ ପାଖରେ ପହଞ୍ଚିଗଲୁ। ଏଇଟା ହେଉଛି ପେଟ୍ରୋଲ ପମ୍ପ। ତ ଏଇଠି ନିଜେ ଏୟାର ଦେବେ, ହେଲା। ତ ସାଇଡ଼୍ରେ ଥୁଆ ହେଇଛି, ଆପଣ ନିଜେ ଯାଇକି ଏୟାର ଦେଇପାରିବେ। ତ ବର୍ତ୍ତମାନ ଆମେ ଏଇଠୁ ବାହାରି ଯିବୁ। ଆଉ ଯେଉଁଟା ଆପଣମାନେ ଦେଖିବାକୁ ଚାହୁଁଥିଲେ ବର୍ତ୍ତମାନ ଆସିଯାଉଛି। ଦେଖିପାରୁଥିବେ ଦିଘା ଏଣ୍ଟ୍ରି ଗେଟ୍। ତ ଏଇଟା ହେଉଛି ମେନ୍ ଏଣ୍ଟ୍ରି ଗେଟ୍ ଦିଘାର। ତ ଆମେ ଏଇଠି କିଛି ସମୟ ରହିବୁ ଆଉ ଏଇଟା ଟୋଟାଲ୍ ଭ୍ୟୁ ବନେଇବୁ। ତ ଦେଖିପାରୁଛନ୍ତି କେତେ ସୁନ୍ଦର ଲାଗୁଛି। ତ ସାଇଡ଼୍ରେ ଗୋଟେ ବହୁତ ବଢ଼ିଆ ଷ୍ଟାଚୁ ଅଛି ଆଉ ସୁନ୍ଦରରେ ଷ୍ଟାଚୁ ମାଧ୍ୟମରେ ଡିଜାଇନ୍ କରିଛନ୍ତି। ତ ଦେଖିପାରୁଛନ୍ତି। ଭିଉଟା କିନ୍ତୁ ମସ୍ତ ଅଛି। ଦିଘା ସାଇଡ଼୍ରେ ଯେଉଁଟା ଆର୍ଟ କରାହେଇଛି, ଷ୍ଟାଚୁ ମାଧ୍ୟମରେ ଡିଜାଇନ୍ କରାହେଇଛି, ମସ୍ତ ଲାଗୁଛି। ହଉ, ହ୍ୟାଲୋ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ଫ୍ରେଣ୍ଡସ୍ ଦିଘା ଗେଟ୍ରେ, ହେଲା। ଏଇଟା ହେଉଛି ଦିଘାର ମେନ୍ ଗେଟ୍। ତ ବହୁତ ସୁନ୍ଦର ଲାଗୁଛି, ଦେଖିପାରୁଥିବେ। ଆଉ ଏପଟେ ଗୋଟେ ସୁନ୍ଦର ଆର୍ଟ କରାହେଇଛି, ଆଉ ଦେଖିପାରୁଥିବେ। ଆଉ ମୋର ସାଙ୍ଗ କ'ଣ କହିବ ଦିଘା ବିଷୟରେ, ଟିକେ ପଚାରିଦେବା।
Digha is very good. ଆଉ ଦିଘା ସବୁଠୁ ଭଲ ଜାଗା ହେଉଛି ଏଇଟା ମେନ୍ ଗେଟ୍, ଏଣ୍ଟ୍ରି ଗେଟ୍। ଏଠୁ ଆପଣ ପଛକୁ ଯାଆନ୍ତୁ, ଦିଘା ପୁରା ଭ୍ୟୁ ଦେଖିପାରିବେ। ଏଠୁ ଓଲ୍ଡ ଦିଘା ଏବଂ ନ୍ୟୁ ଦିଘା, ମୁହାଣ, ତାଲସାରୀ, ସବୁଠୁ ଦିଘାର ମେନ୍ ଗେଟ୍ରୁ ଏଣ୍ଟ୍ରି ହେବ। ତ ଆମେ ବର୍ତ୍ତମାନ ଦିଘା ମେନ୍ ଗେଟ୍ରେ ଅଛୁ, ୟା ପରେ ଆଗକୁ ଆଗେଇବା। ଆଉ
ତ ଆମର ଯେଉଁଟାକି ଭୁବନେଶ୍ୱରରୁ ଟ୍ରାଭେଲିଂ ଥିଲା ଆଉ କାଲକାଟା ଦିଘା ପର୍ଯ୍ୟନ୍ତ, ଗେଟ୍ ପର୍ଯ୍ୟନ୍ତ। ତ ଆମେ ଆଜି ଏ ଭିଡ଼ିଓଟା ଆମେ ଏଇଠି ସମାପ୍ତ କରିବୁ। ଆଉ ନେକ୍ସଟରେ ଆମେ ଆଉ କାଲକାଟାର ଯାହା ବି ଅଛି ଆଉ ସବୁ ବୁଲିବୁ। ତ ଆପଣମାନେ କିଏ ଯଦି ମୋ ପୂର୍ବରୁ କିଏ ଆସିଛନ୍ତି, ଆଉ କମେଣ୍ଟ ସେକ୍ସନ୍ ଲେଖି ଜଣାନ୍ତୁ ଆଉ କେଉଁ ପ୍ଲେସ୍ ଦେଖିବାକୁ ଚାହୁଁଛନ୍ତି। ଆଉ ମୁଁ ତ ଫାର୍ଷ୍ଟ ଟାଇମ୍ ନୂଆରେ ଆସିଛି, ଆଉ କେଉଁ ଜାଗା ଏଇଟା ଭଲ ପ୍ଲେସ୍ ଅଛି, କିଏ ଯଦି ଯାଇଛନ୍ତି କମେଣ୍ଟ ସେକ୍ସନ୍ ଲେଖିକି ଜଣାନ୍ତୁ, ଆଉ ମୁଁ ସେଇ ଜାଗାକୁ ଯିବି।
ଆମର ଲେଲା ଠିଆ ହେଇଛି।
ଆଉ ଆମର ବାଇକ୍ ଥୁଆ ହେଇଛି, ହେଲା, ଇଏ ମୋ ସାଙ୍ଗର ବାଇକ୍। ଆଉ ଏବେ ଆମେ ଯିବୁ, ଆଉ ଏବେଠୁ କଣ୍ଟିନ୍ୟୁ ହେବ ଦିଘାର ବ୍ଲିଡ୍ ମାନେ ଭିଡ଼ିଓ ଗୁଡ଼ାକ। ଆଉ ଆପଣମାନେ ଆରମ୍ଭରୁ ଶେଷ ଯାଏ ଦେଖନ୍ତୁ ଭିଡ଼ିଓ ଗୁଡ଼ାକ। ଆଉ ଯଦି ମୋ ଚ୍ୟାନେଲ୍ କେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ କରିଦିଅନ୍ତୁ। ଆଉ ଆଜିଠୁ ଆମେ ଟୋଟାଲ୍ ଦିଘାର ସବୁ ରିଭ୍ୟୁ କରିବୁ ଆଉ ଆପଣମାନଙ୍କୁ ପ୍ଲେସ୍ ଗୁଡ଼ାକ ଦେଖେଇବୁ। ତ ଆଉ ଏପଟେ ଯଦି ଯିବେ, ଆଉ ବୋର୍ଡ଼ଟା ଦେଖିପାରୁଥିବେ, ଦିଘା ସି ବିଚ୍ ଲେଖା ହେଇଛି।
ଦିଘା ବିଚ୍।
ତ ଏପଟେ ଯାଇପାରିବେ ଆରାମସେ, ହେଲା। ତ ଆମେ ଭିଡ଼ିଓଟା ଏଇଠି ସମାପ୍ତ କରୁଛୁ, ଆଉ କାଲିଠୁ ଆସିବ ନୂଆ ଭିଡ଼ିଓ। ତ ରହୁଛୁ,